ଆଜି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋୟଲ। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ଆୟ ବ୍ୟୟ ଅଟକଳ ଉପରେ ସାରା ଦେଶର ନଜର। ପୀୟୁଷଙ୍କ ପେଡ଼ିରୁ ଓଡ଼ିଶା ପାଇଁ କିଛି ବାହାରିବ କି ସ୍ୱତନ୍ତ୍ର ସହାୟତା, ଆଶାରେ ରାଜ୍ୟ ସରକାର। ଗ୍ରୀନ୍ ଏନର୍ଜି ସେଲ୍ ଓ କୋଇଲା ରୟାଲିଟି କ୍ଷେତ୍ରରେ ସିଂହଭାଗ ଦାବି। ଆଜିଠୁ କେବୁଲ ଓ ଡିଟିଏଚ୍ ସେବାର ନୂଆ ତାରିଫ ନୀତି। ଟ୍ରାଇର ନୂଆ ନିୟମ ଅନୁସାରେ ଉପଭୋକ୍ତା ପାଇପାରିବେ ନିଜ ପସନ୍ଦର ଚ୍ୟାନେଲ। ଯେଉଁ ଚ୍ୟାନେଲ ଦେଖିବେ, କେବଳ ସେଥିପାଇଁ ଦେବେ ଦେୟ। କାଳିଆ ଯୋଜନା ପାଇଁ ଆହୁରି ବଢ଼ିଲା ନବୀନଙ୍କ ଲୋକପ୍ରିୟତା। ସେପ୍ଟେମ୍ବରରୁ ଜାନୁଆରୀ ମଧ୍ୟରେ 5% ବୃଦ୍ଧି। ଏବେ ବି ମୁଖ୍ୟମନ୍ତ୍ରୀ ଭାବେ ନବୀନ ଏକ ନମ୍ବର। ଏବଂ ଭାରତ ନ୍ୟୁଜିଲାଣ୍ଡ ମହିଳା ଦିନିକିଆ, ହାମିଲଟନରେ ଖେଳାଯାଉଛି ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍। ଟସ୍ ଜିଣି ଫିଲ୍ଡିଂ କରୁଛି କିୱି ଟିମ୍। କ୍ଲିନସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।